ମହେଶ୍ୱର ବାବୁ ନାହାନ୍ତି, ଏଇଟା ନ ଶୁଣିଲେ ବି ଶୁଣିଲେ ବି ବିଶ୍ୱାସ କରି ହେଉନି। କିନ୍ତୁ ମୁଁ ଯେତେବେଳେ ମେଡ଼ିକାଲ ଯାଇଥିଲି କେୟାରରେ, ମୁଁ ଜାଣିଲି ସେ କ୍ରିଟିକାଲ ଥିଲେ। ଡାକ୍ତରମାନଙ୍କ ସାଙ୍ଗେ ଆଲୋଚନା କରିଥିଲି। ତାଙ୍କ ଧର୍ମପତ୍ନୀ, ପୁଅ, ତାଙ୍କ ଆତ୍ମୀୟ, ତାଙ୍କ ସମୁଦି ସମସ୍ତ ସାଙ୍ଗରେ ଭେଟ ହେଇଥିଲା। କେବଳ ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ବାଟ ନଥିଲା, କାରଣ ତାଙ୍କ ଯେଉଁ ବ୍ଲକ୍ ହେଇଯାଇଥିଲା ବ୍ରେନ୍ ଷ୍ଟ୍ରୋକ୍ରେ ଏବଂ ସେ ଚାଲିଗଲେ ଆଜି। କିନ୍ତୁ ମହେଶ୍ୱର ମହାନ୍ତିଙ୍କ ବିୟୋଗ ପୁରୀବାସୀଙ୍କ ପାଇଁ କେବଳ କ୍ଷତି ନୁହେଁ, ଓଡ଼ିଶାର ଜନଜୀବନରେ ବିଶେଷ କରି ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଜଣେ ଆଗଧାଡ଼ିର ବ୍ୟକ୍ତିତ୍ୱ ସେ ଥିଲେ। ବିଧାନସଭାର ବାଚସ୍ପତି ହିସାବରେ ହେଉ, ମୁଁ ବି ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଯେତେବେଳେ ମନ୍ତ୍ରୀ ଥିଲି, ସେ ମୋର ବି ସହଯୋଗୀ ଥିଲେ। କଲିଗ ହିସାବରେ ହେଉ, ତାଙ୍କର ସବୁବେଳେ ପ୍ରଶାସନିକ ବିଚକ୍ଷଣତା ଥିଲା, ପାରଦର୍ଶିତା ଥିଲା ଏବଂ ଅନେକ ଜିନିଷ ସେ ଓଡ଼ିଶା ବିଧାନସଭାରେ କରିଯାଇଛନ୍ତି, ଯେଉଁଟାକି ଗୋଟେ ଟ୍ରେଡ଼ିସନ୍ ହେଇକି ରହୁଛି ଏବଂ ବିଧାନସଭା ଶୃଙ୍ଖଳିତ ଭାବରେ ଚାଲୁଛି। ଆମେ ଏକାଠି ଆମେରିକା ଯାଇଛୁ, ଲଣ୍ଡନ ଯାଇଛୁ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ଯାଇଛୁ, ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ଯୋଗ ଦେଇଛୁ ଏବଂ ପୁରୀରେ ବି ଅନ୍ତରଙ୍ଗ ଭାବରେ ଜନତା ପାର୍ଟି ବେଳେ ବି ଜନତା ପାର୍ଟିର ମହାଅଧିବେଶନ ସେଠି ହେବାଠାରୁ ଯେଉଁ ପୁରୀ କନକ୍ଲେଭ୍, ତାପରେ ଆମେ ବି, ମୁଁ ଜୀବନ ସଭାପତି ଥିଲି ସେତେବେଳେ ବିଜୁ ପଟ୍ଟନାୟକଙ୍କ ବେଳେ, ତାର ସମ୍ମିଳନୀ ଗୁଡ଼ା କରିବା ହେଉ, ବିଜୁ ଜନତା ଦଳ ଗଠନ ବେଳେ ଯେଉଁ କନକ୍ଲେଭ୍ ହେଇଥିଲା ତାକୁ କରିବା ହେଉ, ଏସବୁଥିରେ ସେ ତତ୍ତ୍ୱାବଧାରକ ଭୂମିକା, ସାଙ୍ଗଠନିକ ଦାୟିତ୍ୱ ଗୁଡ଼ାକ ସଠିକ୍ ଭାବରେ ନିର୍ବାହ କରୁଥିଲେ।